Hello my dear friends, welcome back to Guru Bhabya Tutorial. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା Odia to English translation. Odia to English translation, ଯେଉଁମାନେ ବି ଦଶମ ଓ ନବମ ଶ୍ରେଣୀରେ ଛାତ୍ରମାନେ ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ଏହି ଭିଡ଼ିଓଟି ନିହାତି ରୂପେ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଯେଉଁ FA 1, FA 1 ଏବଂ FA 2, FA 2 ଓ SA 1 ଯେଉଁ ଏକ୍ଜାମ୍ ହେବ, ସେ SA 1 exam ପାଇଁ ଆମର ଟ୍ରାନ୍ସଲେସନ୍ ନିହାତି ଆବଶ୍ୟକ। ତେଣୁ ଟ୍ରାନ୍ସଲେସନ୍କୁ ମୁଁ ଭଲ ଭାବରେ କରିବି, ତ ଭିଡ଼ିଓକୁ ପଜ୍ ନ କରି ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଏବେ ଆରମ୍ଭ କରିବା। ଠିକ୍ ଅଛି। ତ ଫାଷ୍ଟ ରହିଲା କ'ଣ ପିଲାମାନେ ନା ପ୍ୟାଟର୍ନଟା ଦେଖନ୍ତୁ କେମିତି ଆସିବ। ଟ୍ରାନ୍ସଲେସନ୍ର ପ୍ୟାଟର୍ନଟା କେମିତି ଦେଖନ୍ତୁ ଆସିବ। ଦେଖ, ଏଇ ଟାଇପ୍ର କିଛି ବାକ୍ୟ ଦେଇଦେଇଥିବ, ଏଇ ଟାଇପ୍ର କିଛି ବାକ୍ୟ ଦେଇଦେଇଥିବ, ଏଇ ଟାଇପ୍ର ପଡ଼ିବ, ନଚେତ୍ ତୁମର ଏଇ ଟାଇପ୍ର ପଡ଼ିବ। ଯେମିତି ଦେଖ, ଅର୍ ଥାଇକିରି କ'ଣ କରିବ, ଏଇ ଟାଇପ୍ର ଟ୍ରାନ୍ସଲେସନ୍ ଆସିବ। ଯେମିତି ଶ୍ୟାମ କହୁଛି କିଛି, ହରି କହୁଛି କିଛି, ଶ୍ୟାମ କହୁଛି କିଛି, ହରି କହୁଛି କିଛି, ଏଇ ଟାଇପ୍ର କିଛି ଟ୍ରାନ୍ସଲେସନ୍ ଆସିବ। ଠିକ୍ ଅଛି। ତେଣୁ ଭିଡ଼ିଓକୁ ପଜ୍ ନ କରି ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଏବେ ଆମର ଟ୍ରାନ୍ସଲେସନ୍ କାର୍ଯ୍ୟ। ତ କ'ଣ ରହିଛି ଦେଖ। ତ ଫାଷ୍ଟ ରହିଲା ପିଲାମାନେ ଯେ ମୋର ଅନେକ ସାଙ୍ଗ ଅଛନ୍ତି। ମୋର ଅନେକ ସାଙ୍ଗ ଅଛନ୍ତି। ତ ମୋର ଅନେକ ସାଙ୍ଗ ଅଛନ୍ତି ମାନେ କ'ଣ ନା I have many friends. I have many friends. I have many friends. ତ ବୁଝିପାରିଲ ପିଲାମାନେ? I have many friends. ତ ଇଏ ହେଉଛି ଫାଷ୍ଟ ଟ୍ରାନ୍ସଲେସନ୍ ତୁମର, ମୋର ଅନେକ ସାଙ୍ଗ ଅଛନ୍ତି, I have many friends. ବୁଝିପାରିଲ? ତ ନେକ୍ସଟ ଯିବା ଏବେ। ନେକ୍ସଟ କ'ଣ କହିଲା ନା ସେମାନେ ସମସ୍ତେ ସ୍କୁଲରେ ପଢ଼ୁଛନ୍ତି। ତ କ'ଣ ଲେଖିବା ନା ଯେହେତୁ କାର୍ଯ୍ୟଟା ପଢ଼ୁଛନ୍ତି, ଉଛନ୍ତି ଅଛି, ତେଣୁ ଆମେ ଲେଖିବା କ'ଣ ନା they all are studying. They all are studying in school. In school. They all are studying in school. ଠିକ୍ ଅଛି ପିଲାମାନେ। ତ ସେମାନେ ସମସ୍ତେ କେଉଁଠି ପଢ଼ୁଛନ୍ତି? ବିଦ୍ୟାଳୟରେ ପଢ଼ୁଛନ୍ତି। ଠିକ୍ ଅଛି। ତ ନେକ୍ସଟ ଏବେ ଯିବା। ତ ନେକ୍ସଟ କ'ଣ କହିଲା ନା ସେମାନଙ୍କ ମଧ୍ୟରୁ କେତେକ ମୋର ଶ୍ରେଣୀ ସାଙ୍ଗ ଅଟନ୍ତି। ତ ସେମାନଙ୍କ ମଧ୍ୟରୁ ମାନେ ପିଲାମାନେ ଗୋଟେ ୱାର୍ଡ଼ ମନେ ରଖିବ, some of them, some of them, some of them. ସେମାନଙ୍କ ମଧ୍ୟରୁ ମୋର କେତେକ ଶ୍ରେଣୀ ସାଙ୍ଗ ଅଟନ୍ତି। Some of them are my classmates. Classmates. ସେମାନଙ୍କ ମଧ୍ୟରୁ ମୋର କେତେକ ଶ୍ରେଣୀ ସାଙ୍ଗ ଅଟନ୍ତି। Some of them are my classmates. ତ ମନେ ରଖ ପିଲାମାନେ, ଯଦି କୌଣସି ବାକ୍ୟରେ ସମ୍ ଅଫ୍ରୁ ଆରମ୍ଭ ହୋଇଥିବ ଏବଂ ତା ପାଖରେ ପ୍ଲୁରାଲ୍ ନାଉନ୍ କିମ୍ବା ପ୍ରୋନାଉନ୍ ଥିବ, ତ ସେଠି ଭର୍ବଟା ହେବ ସିଙ୍ଗୁଲାର, ସରି, ଭର୍ବଟା ହେବ କ'ଣ ପିଲାମାନେ? ପ୍ଲୁରାଲ୍। ମନେ ରଖିବ। କିନ୍ତୁ ଯଦି each of, one of, none of, either of, neither of, ତା ସହିତ ପ୍ଲୁରାଲ୍ ନାଉନ୍ କିମ୍ବା ପ୍ରୋନାଉନ୍ ଯଦି ଲାଗିଥିବ, ତ ଭର୍ବ ହେବ ସେଠି ସିଙ୍ଗୁଲାର। ଠିକ୍ ଅଛି। କେବଳ ସମ୍ ଅଫ୍ରୁ ଆରମ୍ଭ ହେଇଥିବ, ପ୍ଲୁରାଲ୍ ନାଉନ୍ କିମ୍ବା ପ୍ରୋନାଉନ୍ ଥିଲେ ଭର୍ବ ହେବ କ'ଣ? ପ୍ଲୁରାଲ୍। ଠିକ୍ ଅଛି। ତ ନେକ୍ସଟ ଯିବା। ସୁମନ ମୋର ପ୍ରିୟତମ ସାଙ୍ଗ। ହେଲା କି? ତ ସୁମନ ମୋର ପ୍ରିୟତମ ସାଙ୍ଗ ଅଟେ। ତ ଲେଖିବା Suman is my କ'ଣ ପିଲାମାନେ? ସୁମନ is ମାଇ ପ୍ରିୟତମ। ପ୍ରିୟତମ ମାନେ ଡିଅରେଷ୍ଟ। କ'ଣ କୁହାଯିବ? ଡିଅରେଷ୍ଟ। ହେଲା କି? Dearest friend, dearest friend. Suman is my dearest friend. ଠିକ୍ ଅଛି। ସୁମନ ହେଉଛି ମୋର ପ୍ରିୟତମ ସାଙ୍ଗ। ବୁଝିପାରିଲ ପିଲାମାନେ? ତ ଆଶା କରୁଛି ଭିଡ଼ିଓଟିକୁ ତୁମେ ଭଲ ଭାବରେ ବୁଝିପାରୁଥିବ। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପିଲାମାନେ। ତ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଲା ଦେଖ। ଲାଷ୍ଟ କ୍ୱେଶ୍ଚିନ୍ କହିଲା, ସେ ଭଲ ଗୀତ ଗାଏ। କିଏ ଗୀତ ଗାଏ? ସେଇ ସୁମନ। ତ ଲେଖିବା he sings, he sings ହେଲା a song well.
He sings a song well. ବୁଝିପାରିଲ? ସେ ଭଲ ଗୀତ ଗାଏ। ତ ଏଇଟା ସରିଲା ଆମର ପ୍ୟାଟର୍ନ ନମ୍ବର 1। ଚାଲ ଏବେ ତାର ଅର୍ଟା କରିବା, ଠିକ୍ ଅଛି? ତ ନେକ୍ସଟ ଯିବା ଅର୍ କୋଶ୍ଚିନ୍କୁ। ତ ଚାଲ, ତ ଅର୍ କୋଶ୍ଚିନ୍ କ'ଣ ରହିଲା ପିଲାମାନେ ନା ଅର୍ କୋଶ୍ଚିନ୍ ରହିଲା, ଟିକେ ଆମେ ଜୁମ୍ କରିଦେବା ଏଇଟାକୁ। ତ ଅର୍ କୋଶ୍ଚିନ୍ କ'ଣ ରହିଲା ପିଲାମାନେ ଦେଖ। ଅର୍ କୋଶ୍ଚିନ୍ କହୁଛି, ଶ୍ୟାମ କିଛି କହୁଛି। ତ କ'ଣ କହୁଛି? ତୁମେ କାହିଁକି ଗତକାଲି ଶ୍ରେଣୀରେ ଅନୁପସ୍ଥିତ ଥିଲ? ଏଇଟା ଶ୍ୟାମ କହୁଛି। ତ ଲେଖିବା ତାର ଶ୍ୟାମ କହିବାର କଥାଟାକୁ। ତ ଲେଖିବ କ'ଣ ନା why were you absent, why were you absent, why were you absent from the class, from the class, from the class? ଏଇଟା ଗୋଟେ ପ୍ୟାଟର୍ନ ପିଲାମାନେ, ବୁଝିଲ? ଯଦି ଆର ଅର୍ଟା ଲେଖିବ ତ କ'ଣ ଲେଖିବ ନା why did you absent, why did you absent from class, from class yesterday, from class yesterday? ଠିକ୍ ଅଛି, from class yesterday. ତ ଲାଷ୍ଟକୁ କୋଶ୍ଚିନ୍ ମାର୍କ ରହିବ। ଲାଷ୍ଟକୁ କ'ଣ ରହିବ? କୋଶ୍ଚିନ୍ ମାର୍କ। ଠିକ୍ ଅଛି। ତ ଏଇଟା ମଧ୍ୟ ହେଇପାରିବ, why did you absent from the class yesterday? ତୁମେ କାହିଁକି ଗତକାଲି ଶ୍ରେଣୀ ଗୃହରେ ଅନୁପସ୍ଥିତ ଥିଲ? ଠିକ୍ ଅଛି। ତ ନେକ୍ସଟ ଯିବା ଯେ ହରି କ'ଣ କହୁଛି ଯେ ମୋତେ ଜ୍ୱର ହୋଇଥିଲା। କ'ଣ ହେଇଥିଲା? ଜ୍ୱର। ତ I had a fever, I had a fever. ମୋତେ କ'ଣ ହେଇଥିଲା ପିଲାମାନେ? ଜ୍ୱର ହୋଇଥିଲା ବୋଲି ହରି କହୁଛି। ତ ଶ୍ୟାମ ତାକୁ ପଚାରୁଛି, ଠିକ୍ ଅଛି। ତ ନେକ୍ସଟ ଯିବା, ଶ୍ୟାମ ଆଉଥରେ କ'ଣ ପଚାରିଲା? ତୁମେ ଡାକ୍ତରଖାନା ଯାଇଥିଲ କି? ତ କ'ଣ ଲେଖିବା ନା did you go to hospital, to hospital, did you go to hospital? ବୁଝିପାରୁଛ? ତୁମେ ଡାକ୍ତରଖାନା ଯାଇଥିଲ କି? Did you go to the hospital? ତ ନେକ୍ସଟ ରହିଲା ଦେଖ, ତ ହରି କ'ଣ କହୁଛି? ହଁ, ମୁଁ ମୋ ଭାଇଙ୍କ ସହ ଡାକ୍ତରଖାନା ଯାଇଥିଲି। Yes, I went, yes, I went to the hospital, to hospital ବା ଟୁ the hospital ବି ଲେଖିପାରିବ। ଟୁ ହସ୍ପିଟାଲ କାହା ସହିତ? With my brother, with my brother, with my brother, with my brother. ହେଲା, ମୁଁ ମୋ ଭାଇଙ୍କ ସହ ଡାକ୍ତରଖାନା ଯାଇଥିଲି। ତାପରେ କ'ଣ ହେଲା ନା ଡାକ୍ତର ରମେଶ ଚନ୍ଦ୍ର ସାମନ୍ତରା ମୋ ପାଇଁ ଔଷଧ ଲେଖିଦେଇଥିଲେ। ଡାକ୍ତର ରମେଶ ଚନ୍ଦ୍ର ସାମନ୍ତରା ମୋ ପାଇଁ ଔଷଧ ଲେଖିଦେଇଥିଲେ। ତ ଲେଖିବ କ'ଣ ନା doctor Ramesh Chandra Samantara, Ramesh Chandra, doctor Ramesh Chandra Samantara, doctor Ramesh Chandra Samantara prescribed, P R E S C R I B E D, prescribed, prescribed ହେଲା କି? ପ୍ରେସକ୍ରାଇବ୍ଡ ମାନେ ଲେଖିଦେଇଥିଲେ। Doctor Ramesh Chandra Samantara prescribed the medicine, the medicine କାହା ପାଇଁ ପିଲେ ଲେଖିଦେଇଥିଲେ? Medicine, M E D I C I N E, medicine କାହା ପାଇଁ? ଫର୍ ମି, ମୋ ପାଇଁ। ହେଲା କି? ଫର୍ ମି, ମୋ ପାଇଁ ଲେଖିଦେଇଥିଲେ। ହେଲା, ସେଇ କଥାଟା କୁହାହେଲା। ତ କ'ଣ ନା ଡକ୍ଟର ରମେଶ ଚନ୍ଦ୍ର ସାମନ୍ତରା ମୋ ପାଇଁ ଔଷଧ ଲେଖିଦେଇଥିଲେ। ତ Doctor Ramesh Chandra Samantara prescribed the medicine for me. ବୁଝିପାରିଲ? ତ ଏଇଭଳି ଭାବେ ଆମେ କ'ଣ କରିଦେଲେ ନା ଯେଉଁ ଦୁଇଟା ଟ୍ରାନ୍ସଲେସନ୍ ପ୍ୟାଟର୍ନ ଥିଲା, ତାକୁ ଆମେ ଭଲ ଭାବରେ ଆଲୋଚନା କରିଦେଲେ।